ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କୁଲଣା, Biswal, Kantapada, ତୋଟାସାହି ଓ ମଞ୍ଜୁ ରୋଡ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 17 ଲିଟର ବିଦେଶୀ ମଦ ଓ 55 ଲିଟର ଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି।
SafeMusicList.com, royalty-free music for marketing and promotional videos.
ଗିରଫ ଅଭିଯୁକ୍ତମାନେ ହେଲେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବିଶ୍ୱାଳ ଗ୍ରାମର ସୁରେନ୍ଦ୍ର ସ୍ୱାଇଁ, କଣ୍ଟାପଡ଼ା ଗ୍ରାମର ରମେଶ ଘୋଷ, ତୋଟାସାହି ଗ୍ରାମର ପବିତ୍ର ଜେନା ଓ ମଞ୍ଜୁ ରୋଡ ଗ୍ରାମର ଅଜୟ ବିଶ୍ୱାଳ। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
SafeMusicList.com, royalty-free music for marketing and promotional videos.
ଉକ୍ତ ଚଢ଼ାଉରେ ASI Purushottam Mallick, constable Pradeep Mallick, Ajit Kumar Sinku, Ramesh Nayak, Anabaditya Barik, Jemamani Jamuda, Sandhyarani Senapati ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 4 ଗୋଟି ମାମଲା ରୁଜୁ କରାଯାଇଛି।
SafeMusicList.com, royalty-free music for marketing and promotional videos.
ତ୍ରିସ୍ତରୀୟ panchayat ନିର୍ବାଚନକୁ ମଦମୁକ୍ତ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଇଛି। ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଯୁକ୍ତ ପ୍ରହ୍ଲାଦ ସାମଲଙ୍କ ଏତାଦୃଶ୍ୟ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସୂଚନା ମଧ୍ୟ ହସ୍ତଗତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
SafeMusicList.com, royalty-free music for